ଜଗନ୍ନାଥ ସବୁବେଳେ ପ୍ରାର୍ଥନା ଶୁଣନ୍ତି ଏବଂ ସବୁବେଳେ ଆମ ସହିତ ଅଛନ୍ତି। ଆମେମାନେ ବିପଦ ବେଳେ ଠାକୁରଙ୍କୁ ଡାକୁ, ସିଏ ଆମର ଗୁହାରି ଶୁଣନ୍ତି। ତହିଁଆର ଦିନ ବ୍ୟସ୍ତ ଭିତରେ ଆମେମାନେ ତାଙ୍କୁ ଭୁଲିଯାଉ, ପୁଣି ବିପଦ ବେଳେ ଡାକୁ। ଧନ୍ୟବାଦ ଦେବା ପାଇଁ 2 ମିନିଟ୍ କି 2 ସେକେଣ୍ଡ କାହାରି ପାଖରେ ନଥାଏ, ଏଇଟା ବଡ଼ ଦୁଃଖର କଥା। କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ଧନ୍ୟବାଦ ଦିଏ। ଏମିତି ମଝିରେ ଥରେ ଭାଇଙ୍କର ଫୋନ୍ ଆସିଲା ଯେ ଭାଇ ଆଉ ମା ଚାଲିଗଲେ, ଏଣୁକରି ତୁମେ ପଳେଇ ଆସ, ଏଇଠୁ ଆମେ ଯିବା। ଆମରି ବାଡ଼ିରେ ସ୍ପେଶାଲ ଶ୍ମଶାନ ଅଛି, ଆମେ କରିଛୁ ଆମ ବଂଶଧରମାନଙ୍କ ପାଇଁ। ସେଇଠି ମାଆର ଜୁଇ ଜଳା ହେଲା ଏବଂ ସାଙ୍ଗମାନେ କହିଲେ ତୋର ଘାଟକୁ କେତେ ଲୋକ ଥିବେ? ମୁଁ କହିଲି 50 ଜଣ ପାଖାପାଖି ହେବେ। ସେମାନେ ସାଙ୍ଗମାନେ ଯାଇକି ରୋଷେଇ ଫୋଷେଇ କରିକି 5ଟା ବେଳକୁ ଆସିଲେ, ଜଳଖିଆ କରାଗଲା ଘାଟରୁ ଯାଇକି। ତାପରେ ଆମେ ନାଲି ଚା ପିଉଛୁ ସମସ୍ତେ ବସିକି, ପ୍ରାୟ 50 ଜଣ ପାଖାପାଖି ସାଙ୍ଗ ଆଉ ଆମ ଗାଁର ସମ୍ପର୍କୀୟ। ସେଇଠି ମୁଁ କହିଲି ଆଜି ଜଣେ ବହୁତ ଭଲ ବନ୍ଧୁଙ୍କୁ ମୁଁ ହରାଇଲି, ଯିଏକି ମୋ ମା'। ଆଉ ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଏମିତି ସୁଯୋଗ ବୋଧେ ଏଇଭଳିଆ ସମାଗମ ଆଉ ମିଳିବନି। ଆଉ ପୁରୀରେ ଥିଲି ଯେତେବେଳେ, ଭୁବନେଶ୍ୱରରେ, ମୁଁ କହିଲି ତୋତେ ସ୍ୱର୍ଗଦ୍ୱାର ପୋଡ଼ିଦେବି ଆଉ ମୋତେ କିଛି ପୁଣ୍ୟ ମିଳିବ, ତ ଋଣ ତ 7 ଥର ଜନ୍ମ ନେଲେ ବି ଶୁଝିପାରିବିନି। ସିଏ ମୋତେ କହିଥିଲା ତୁ ବାପା ମୋତେ ଗାଁକୁ ନେଇ ଆସିବୁ, ଏବଂ ତାଙ୍କରି ଇଚ୍ଛା ଅନୁସାରେ ମୁଁ ଗାଁକୁ ଆଣିଲି। ଏବଂ ଗୋଟେ କଥା ମୁଁ ବିରୋଧ କରିଥିଲି, ଯେଉଁଟାକି ମୋ ଜୀବନରେ ଗୋଟେ ଅବସୋସ। ସିଏ କହିଲା ଯେ ମୋତେ ପୋଡ଼ିବୁନି କି ପୋତିବୁନି। ମୁଁ କହିଲି ନା, ତୋତେ ପୋଡ଼ିଦେବି, ନହେଲେ ତୁ ତ ଚାଲିଯିବୁ, ଆଉ ତୋର ଯେତିକି ବଂଶଧର ନାତି ନାତୁଣୀ ଥିବେ ମୋତେ ଜୀବନ ଯାକ କହୁଥିବେ। କିନ୍ତୁ ମୋ ମା ଯିଏ ଚାଟଶାଳୀ ଯାଇନି ଆଜ୍ଞା, ଆଜି ଅଙ୍ଗଦାନ କରୁଛନ୍ତି ସମସ୍ତେ, ସିଏ ପୁରା ତାଙ୍କ ବଡ଼ିଟାକୁ ଦାନ କରିବା ପାଇଁ ଥିଲା। ଏଣୁକରି ମୋ ମା କେତେ ମହାନ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଆଉ ମୁଁ କେତେ ଭାଗ୍ୟବାନ, ତାହାରି ପୁଅ ମୁଁ ଆଜି। ଏବଂ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ ଯେ ମୋ ଇଚ୍ଛା କେମିତି ପୂରଣ କଲେ। ଆପଣମାନେ ଶୁଣନ୍ତୁ ତାପରେ ଘଟଣା କ'ଣ ହେଲା। ମୁଁ ସେଠୁ କହିଲି ମୋର ଗୋଟେ ବହୁତ ବଡ଼ ଅଫସୋସ ହେଲା, ମାଆର ନିର୍ଦ୍ଦେଶ କ୍ରମେ ତାକୁ ସିନା ଏଇଠିକି ଆଣିଲି, କିନ୍ତୁ ଯଦି ମୁଁ ଭୁବନେଶ୍ୱରରେ ଚାକିରି କରିଛି, ସେଇଠି ଯଦି ମୁଁ ତାକୁ ସ୍ୱର୍ଗଦ୍ୱାର ପୋଡ଼ି ଦେଇଥାନ୍ତି ତାହେଲେ ମୁଁ ହୁଏତ 2% ତା ଋଣମୁକ୍ତ ହେଇପାରିଥାନ୍ତି ବୋଲି ମୁଁ ଭାବୁଥିଲି। ମୋର ଏକା ସାଙ୍ଗରେ ମୋର 6-7 ଜଣ ମୋ ସ୍କୁଲମେଟ୍, ମୋ ସାଙ୍ଗ, ମୋ ଲୁମ ଟାଙ୍କୁରି ଯାଉଛି। ସେମାନେ କହିଲେ ଆରେ ତୋ ଠାକୁର ତୋ କଥା ଠାକୁର ଶୁଣିଛନ୍ତି ରେ ବାବା, ତୋର ତ ଏଇଟା ସ୍ୱର୍ଗଦ୍ୱାର ହେଇଗଲା, ଏଇଟା ପୁରୀ କରିଦେଲେ ସିଏ। ମୁଁ ଆଶ୍ଚର୍ଯ୍ୟ ହେଇକି ମୋ ସମସ୍ତେ ବି ତଟସ୍ଥ ହେଇଗଲେ, ଇଏ କ'ଣ କହୁଛନ୍ତି। ମୁଁ କହିଲି ଆରେ କ'ଣ ହେଲା? ନା ତୁ ଯେଉଁ 3 କୁଇଣ୍ଟାଲ କାଠ ଆମକୁ ଯୋଗାଡ଼ କରିବା ପାଇଁ କହିଥିଲୁ, ଆମେ ଆସିକି ଦେଖିଲୁ ତୁ ବୋଧେ ଲାଶ ତୁ ବାରିପଦାରୁ ଆଣୁଛୁ। ଆଉ ଆମେ ବଡ଼ ଭାଇଙ୍କ ସାଙ୍ଗରେ ଆସିକି ପହଞ୍ଚିଲା ବେଳକୁ ବଡ଼ ଭାଇ କହିଲା ଆରେ ଆମର ଏଠି କାଠର ଅଭାବ ନାହିଁ, ମୋ ପାଖରେ ଚନ୍ଦନ କାଠ ବି ଅଛି, ସେଇଟା ବାୟା ହେଇଯାଇଛି, ଏଣୁକରି କିଛି ଦରକାର ନାହିଁ। ତା ସତ୍ତ୍ୱେ ବି ତୋ ନିର୍ଦ୍ଦେଶ ଅନୁସାରେ ଆମେ ଶୁଖିଲା କାଠ ଉଦଳାରେ ଖୋଜିଲୁ, କେଉଁଠି ମିଳିବ ତୁ ଜାଣିଛୁ? ରଥ ଖୋଲା ହେଉଥିବା ଶୁଖିଲା କାଠକୁ ଆମେ ଏଇଠି ଯୋଗେଇଲୁ। ଜୟ ଶ୍ରୀ ଜଗନ୍ନାଥ।